ମୁଁ ମାଧବ ସୁନାନୀ, ଭାରତ ମୁକ୍ତି ମୋର୍ଚ୍ଚା କଳାହାଣ୍ଡି ଜିଲ୍ଲା ଉପସଭାପତି। ଆଜି ଆମେ ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦର ବ୍ୟାନରରେ କଳମପୁର ତହସିଲ ଅଫିସ ସାମ୍ନାରେ ଗଣଧାରଣା ଦେଉଛୁ। ଆମର 21 ଦଫା ଦାବି ଅଛେ। ଆମର ଦାବି ଗୁଡ଼ିକ ଭିତରେ ଆମେ ସରକାରର ଯେଉଁ ଆଦିବାସୀ ବିରୋଧୀ ଆଇନ କେନ୍ଦ୍ରରେ ନିର୍ମାଣ କରାଯାଉଛି, ଯାହାଦ୍ୱାରା ସମ୍ବିଧାନର ଅନୁସୂଚୀ 5 ଓ ଅନୁସୂଚୀ 6ରେ ଆଦିବାସୀମାନଙ୍କ ପାଇଁ ଥିବା ସ୍ୱତନ୍ତ୍ର ଯେଉଁ ଅଧିକାର ରହିଛେ, ଆଉ ଆଦିବାସୀ ସହିତ ଓବିସି ମାନଙ୍କର ଯେଉଁ ସ୍ୱତନ୍ତ୍ର ଅଧିକାରର ଲଢ଼େଇ ଚାଲିଛେ, ଏସବୁକେ ଦବାଇ ଦେବା ପାଇଁ ସରକାର ଯେନ୍ ଭଳି ଆଇନ ଆଣୁଛନ୍, ଏ ଆଇନକେ ଆମେ ବିରୋଧ କରୁଛୁ। ଆଉ ଏଟାକେ ଯଦି ରଦ୍ଦ ନାଇଁ କରାଯିବା ବେଲେ ଆଗାମୀ ଦିନ ଏହା ଭୟାବହ ହିସାବରେ ଏ ଆନ୍ଦୋଳନ ଆରମ୍ଭ ଆଗକେ ବଢ଼ବା।
ମୋର ନାଁ ହେଉଛି ସୁଶାନ୍ତ କୁମାର ମାଝୀ, ଘର। ହଁ, ଦେଖନ୍ତୁ, ରାଷ୍ଟ୍ରୀୟ ଏକତା ପରିଷଦ ଆଦିବାସୀ ସଂଘ ତରଫରୁ ଆଜି ଆମେ କଳମପୁର ବ୍ଲକ ତରଫରୁ ଯେ ପ୍ରତିବାଦ କରୁଛୁ, ଏ ପ୍ରତିବାଦଟା ହେଉଛି ଭାରତ ସରକାର ଯେଉଁଟାକି ମୋଦି ଗଭର୍ଣ୍ଣମେଣ୍ଟ, ସେ ଗୋଟେ ବିଲ୍ ଆଣବା ଲାଗି ଚାହୁଁଛନ୍, ଯେନ୍ଟାକି ୟୁନିୟନ୍ ପବ୍ଲିକ୍ ସିଭିଲ୍ କୋଡ଼୍ ଏ ନାଁରେ ଯେନ୍ ବିଲ୍ ଆଣୁଛନ୍, ଆଣବାର୍ ଲାଗି ଯେନ୍ ଯୋଜନା କରିଛନ୍, ରାଜ୍ୟସଭା ଲୋକସଭାରେ ପାରିତ କରବାଟା ଏଇଟା ଆମେ ନିନ୍ଦିତ, ତାମାନେ ଆମେ ତାଙ୍କୁ ବିରୋଧ କରୁଛୁ। କାହିଁକି ଏଠିରେ ତାର ଗୋଟେ ଆମେ ଭାରତରେ ଯେତେ ପ୍ରକାର ଲୋକ ବସବାସ ହେଲେ ମଧ୍ୟ ଆମେ ଯେନ୍ ହିନ୍ଦୁ ବୋଲିକରି ଆମକୁ ଯେନ୍ ପ୍ରତାରଣା କରି କରି ଏଥିରେ ବିଭିନ୍ନ ପ୍ରକାର ଆମର ଉପରେ ସମସ୍ୟା ଆଣବାକେ ଯାଉଛନ୍ ଏ କୋଡ଼୍ରେ, ଏଣୁକରି ଆମେ ତାକୁ ବିରୋଧ କରୁଛୁ।
ମୋର ନାଁ ପ୍ରଶାନ୍ତ କୁମାର ମାଝୀ, ଗ୍ରାମ ପଞ୍ଚାୟତ ପଣ୍ଡିଗାଁ, ଗ୍ରାମ ବି ପଣ୍ଡିଗାଁ। ଆଜି ଆମେ ଯେନ୍ ଗଣଧାରଣା କରୁଛୁ, ଆଦିବାସୀମାନଙ୍କର ଉପରେ ଯେନ୍ ଅନ୍ୟାୟ ଅତ୍ୟାଚାର, ଜଳ, ଜମି, ଜଙ୍ଗଲ, ପାଣି, ଖଣିକେ ଯେନ୍ ଭାବରେ ଆମର ସରକାର କମ୍ପାନୀ ହାତରେ ଟେକି ଦେଉଛେ, ତାର ବିରୋଧ କରି କରି ଆଜି ଆମେ ଏନ ବସିଛୁ। ଏବଂ କିଛି ମାସ ପୂର୍ବରୁ, କିଛି ଦିନ ପୂର୍ବରୁ ଆମର ଆଦିବାସୀମାନଙ୍କୁ ଜଣେ ଅଣ ଆଦିବାସୀ ପରିସ୍ରା କରିଦେଇଥିଲା, ତାକୁ ଆମେ ବିରୋଧ କରୁଛୁ ଏବଂ ଚେତେଇ ଦେବାକେ ଚାହୁଁଛୁ। ଏଇଭଳିଆ ଯେନ୍ ଆମର ଆଦିବାସୀକେ ସାଧାରଣ ଯେନ୍ ଭାବୁଛି, ନାଇଁ ଭାବବା କଥା। ଦିନ ଆସବା, ସେ ଆମକେ ଆମର ଭାଇ ଜଣକେ ପରିସ୍ରା କରିଛେ, କାଲକେ ତାକେ ଆମେ ବିଷ୍ଠା ଖୁଆଇମୁ। ତେଣୁ ସେ ଆଜିଠାରୁ ରେଡ଼ି ହେଇଯାଉ ଏବଂ କ୍ଷମା ମାଗୁ, ଆଉ ଆମର ଆଦିବାସୀମାନଙ୍କର ଉପରେ ଯେନ୍ ଅନ୍ୟାୟ ଅତ୍ୟାଚାର କରୁଛେ ସେଟା ବନ୍ଦ କରୁ।
ମୋ ନାଁ Srikanth Chhatria, all Odisha SC federation Kalahandi ଜିଲ୍ଲା ସେକ୍ରେଟାରୀ, କଳମପୁର ବ୍ଲକର ଭାଇସ୍ ପ୍ରେସିଡେଣ୍ଟ ହିସାବରେ କାମ କରସି। ଆଜି ଧାରଣା ବସିଛୁ ଯେନ୍ଟା, ଆଜି ଆମେ ଦୀର୍ଘଦିନ ଗଣତନ୍ତ୍ର ଶାସନ ହେଲା ପରେ ମଧ୍ୟ ଆମର OBC, SC, ST, minority କୌଣସି ସରକାରଙ୍କର ଯେନ୍ ପ୍ରକାର ଘୋଷଣା ହେଉଛି, ଯେନ୍ ପ୍ରକାର ଆମକୁ ଶୁଣଉଛନ୍, ସେ ପ୍ରକାର ସୁବିଧାରେ ଆମେ ନାଇଁ ପାଇପାରବାର୍। ଆର୍ ଏବେ ପର୍ଯ୍ୟନ୍ତ ଆମେ ସେନ ବଞ୍ଚିତ ଅଛୁ। ବେଶୀ କରି ତ ST ଭାଇମାନଙ୍କର ତାଙ୍କର କୌଣସି ତାଙ୍କର ଜଙ୍ଗଲ ଜମି ପଟାଠୁ ଆରମ୍ଭ କରି, ପାଣିରୁ ଆରମ୍ଭ କରି, କାଠରୁ ଆରମ୍ଭ କରି, ନାଲି ନର୍ଦ୍ଦମାଠୁ ଆରମ୍ଭ କରି ସବୁ ପ୍ରକାର ଗଭର୍ଣ୍ଣମେଣ୍ଟ କମ୍ପାନୀ ଦାୟିତ୍ୱ ଦେଉଛି ତାଙ୍କୁ। ଆଉ ଆଜି ଜଙ୍ଗଲରେ ବସବାସ କରି କରି ଦୀର୍ଘ ଦିନ ଠାରୁ ତାଙ୍କର ଛୁଆ ପିଲାଠୁ ନତିପତି ପର୍ଯ୍ୟନ୍ତ ରହିଛନ୍। ଆଜି ପର୍ଯ୍ୟନ୍ତ ତାଙ୍କର ଯେନ୍ଟା ହକ୍ ଅଧିକାର ପାଇବା କଥା, ହକ୍ ଅଧିକାର ନାଇଁ ପାଇବାର୍। ଆଉ ତାଙ୍କୁ ଆମର ଅଲ୍ ଓଡ଼ିଶା SC federation ଆମେ ସମର୍ଥନ କରୁଛୁଁ। ଯେନ୍ ଗଣଧାରଣାକେ ଆମେ ତାଙ୍କୁ ପ୍ରସ୍ତାବ ଦେଲୁ, ଆଉ ଯେନ୍ଟାକି ସେମାନେ ପ୍ରସ୍ତାବ ଦେଉଛନ୍ ସେଥିରେ ଆମେ ସହମତ ଅଛୁ। ଆଉ ସହମତ ନିହାତି ଲାଗୁ ହେବା କଥା। ଯଦି ଏଇଟା ଲାଗୁ ନାଇଁ ହେବା ବୋଇଲେ ଆଗକୁ ବହୁତ କିଛି ଅଛେ। 2024 ମସିହା ଭିତରେ ବିରାଟ ସଭା ହେବା, ବିରାଟ ବୈଠକ ହେବା, ରାସ୍ତା ରୋକ ହେବା, ଦୁନିଆ ଆନ୍ଦୋଳନ କରିବୁ। ଆଉ ଆଦିବାସୀ, OBC, minority ଯେନ୍ ହିସାବରେ ହକ୍ ଅଧିକାର ପାଇବା କଥା, ସରକାରଠୁ ଅଧିକାର ପାଇବା କଥା, ସେ ଅଧିକାର ଯଦି ବଞ୍ଚିତ ରହିଥିବା ଯେତେ ଦିନ ପର୍ଯ୍ୟନ୍ତ, ସେତେ ଦିନ ପର୍ଯ୍ୟନ୍ତ ଏଇ ଆମର ଆନ୍ଦୋଳନ ରହିଥିବା, ଜାରି ରହୁଥିବା। ଆଉ ଆମର ଅଲ୍ ଓଡ଼ିଶା SC federation ST ମାନଙ୍କର ଯେ ଗଣଧାରଣା ଚାଲିଛି, ସେଥି ଆମେ ସହମତ ଅଛୁ। ଆଉ ଦୀର୍ଘ ଦିନ ପର୍ଯ୍ୟନ୍ତ, ସବୁଦିନ ପର୍ଯ୍ୟନ୍ତ ଆମେ ସହମତ ରହିଥିବୁ।
ମୋର୍ ନାଁ ଶିବ ରଣା, ମୋର୍ ଗାଁ ହେଉଛି ଧନପୁର, ମିନଗୁର ପଞ୍ଚାୟତ, କଳମପୁର ବ୍ଲକ। ଆଜ୍ଞା, ଆଜି ଆମ ଧାରଣାରେ ବସବା କାରଣ, ଆଜି ଆମେ ST, SC, OBC ଏକ ହେଇକରି ଆଜି ଆମେ ତହସିଲଦାରକୁ ଗୋଟେ ଦାବିପତ୍ର ଜଣାବାର ଅଛି। ଆଉ ଏ ଦାବିପତ୍ର ହେଲା, ମୁଖ୍ୟ ଉଦ୍ଦେଶ୍ୟ ହେଲା, ବର୍ତ୍ତମାନ ଏବେ UCC ଯେନ୍ ୟୁନିଫର୍ମ ସିଭିଲ୍ କୋଡ଼୍ ଗୋଟେ ଆମର ବିଜେପି ସରକାର ଯେନ୍ ଲାଗୁ କରୁଛନ୍, ଏଇଟା ଲାଗୁ ହେଲା ପରେ ହିନ୍ଦୁ ହେବେ। ଆଉ ହିନ୍ଦୁରେ କାଣା ହେଉଛି କି ହିନ୍ଦୁରେ ଜାତି ଅଛି, ଆମେ ଏଟାକେ ଘୃଣା କରୁଛୁଁ। ଆଉ ଏ ଜାତିରେ ଛୁଆଁ ଅଛୁଆଁ ଭେଦଭାବ ବି ଅଛି। ତ ଆମେ ହେଲା ଆମେ ସମ୍ବିଧାନ ଭାରତରେ ଅଛୁ, ଆମର ଜୟ ସମ୍ବିଧାନ, ଜୟ ଭାରତ। ଆର୍ ଆମର୍ ଝଣ୍ଡା ହେଲା ତ୍ରିରଙ୍ଗା, ଆମର୍ ନାରା ହେଲା ଭାରତ ମାତା। ଇନେ ଆମେ ସବୁ କିଛି ପାଉଛୁଁ। ଆଉ ଏମାନେ ଆମର୍ ଯାହା ବାବା ସାହେବ ଅମ୍ବେଦକର ଯାହା ସମ୍ବିଧାନ ଅଛି, ସେ ସମ୍ବିଧାନକେ ଏମାନେ ଗୋଟେ ପ୍ରକାର ଚେଞ୍ଜ କରବାକେ ଡଗରଛନ୍।
ଯାହାଫଳରେ ଆମର ST, SC, OBCକୁ ଏବେ ତ ଯାହା ଅଛୁ ଦୁର୍ବଳ, ଆଉ ଦୁର୍ବଳ କରିବାକୁ ଯାଉଛୁ। ସେଥିପାଇଁ ଆମେ ଜନସଚେତନା କରି କରି ରାଷ୍ଟ୍ରପତି ଉଦ୍ଦେଶ୍ୟରେ ଦାବି ଦେବାକୁ ଆମେ ଏ ଜାଗାରେ ସମସ୍ତେ ଉପସ୍ଥିତ ହେଇଛୁ।